ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଅନ୍ଧାର କରୁଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ପୁଅ ରହ, ପୁଅ ରିଶାନ, ରିହାନ ମୋ ପାଖରେ ବସି ପଡ଼ିଛି। ରିଶାନ ମୋ କୋଳକୁ ଆସୁଛି ବୋଲି ରିହାନ ତାକୁ ବାଡ଼େଇବା ପାଇଁ ଗୋଡ଼ଉଛି। ସାଇନ୍ର ରିଶାନର ଏଠି ଖେଳୁଛନ୍ତି। ସନ୍ଧ୍ୟା ବି ହେଇଗଲାଣି। ରୂପା ଆଜି ଗୋଟେ ନୂଆ ଡିଶ୍ ବନଉଛି। ସକାଳେ ଆମକୁ କରିଥିଲା, ଆମେ ଟେଷ୍ଟ କରିଥିଲୁ, ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ତାକୁ ବାଧ୍ୟ କଲି, ଆଉ ଥରେ ରୂପା କରେ, ରୂପା କରେ, ମୁଁ ଖାଇବି ଖାଇବି। ରୂପା ମୋ କଥା ଶୁଣିକି ମୋ ଜିଦ୍ଦି ପୂରଣ କଲା। ହଁ କି ରୂପା? ଏପଟୁ ମୁହଁଟା ଦେଖୁନୁ। ମୋଟି ହାତରେ କିଛି ଆସେନି ଖାଇବା ଛଡ଼ା। ଏବେ ସେ ଭଲସେ କରୁ। ମମ୍ କେମିତି କୁହନ୍ତିନି ମାମାକୁ। ଆଉ ରିସୁ ନା ମାଡ଼ ଖାଇଛି ପ୍ରବଳ। ମାଡ଼ ଖାଇଛୁ? କିଏ ବାଡ଼େଇଲା ମୋ ବାବାକୁ? କିଏ ବାଡ଼େଇଲା? କିଏ ବାଡ଼େଇଲା? କାର୍ଟୁନ ଦେଖିବ? ଦେଖୁନୁ କାର୍ଟୁନ। ତୋତେ କିଏ ବାଡ଼େଇଲା ମୋତେ କହ ଆଗ। କାର୍ଟୁନ ରାଜି, ତୋତେ କିଏ ବାଡ଼େଇଲା କହୁନୁ, ମୁଁ ତାକୁ ବାଡ଼େଇବିନି। କିଏ ବାଡ଼େଇଲା? ହଁ, ମୁଁ ବାଡ଼େଇଲି? କ'ଣ ପାଇଁ ବାଡ଼େଇଲି? ଭୁଲ କରିଥିଲ ବୋଲି ନା ଠିକ୍ କରିଥିଲ? ଠିକ୍ କ'ଣ ଠିକ୍ କରିଥିଲ? ଖେଳୁଥିଲ ନା? ରିସା ସବୁବେଳେ ଇଏ କ'ଣ କରିବ, ରିଶାନ ସହିତ ଲାଗୁଛି, ତାକୁ ଛେଚୁଛି ସେଥିପାଇଁ। ରିଶାନ, ରିହାନ ଭାଇ ଭଲ? ହଁ, ଭଲ। ତୋତେ ବାଡ଼ଉଛି ପରା, ତୁ ତାକୁ ବାଡ଼େଇବୁ? ତାକୁ ବାଡ଼େଇବୁ କି? ସବୁବେଳେ ନାଇଁ କୁହେ, ଆଜି ହଁ କହିଛି। ତମେ ଦି ଭାଇ କାହା ଭଳିଆ? ଦି ଭାଇ କାହା ଭଳିଆ? ଜଗା ଭଳିଆ। ଟିକେ ହ୍ୟାଣ୍ଡସେକ୍ କରିଦେଲେ ବାବା, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରୁନୁ। ଚାଲ। ସ୍ୱପ୍ନ ଲଗା, କାର୍ଟୁନ ଲଗେଇ ଦେଖ। ଆସିଲି, ଜେଜେ ବସିଛନ୍ତି, ଶୀତ ହେଉଛି, ଘୋଡ଼େଇ ଘାଡ଼େଇକି ବସିଛନ୍ତି। ମା ପୁରା ତାଙ୍କ ସିନ୍ଦୁକ ଖୋଲିଥିଲା, ମୋତେ ଦେଖି ଚାବିଟାକୁ ତା ଖିସାରେ ଖୋସିଦେଲା।
କିଏ କିଏ ସେ?
ଯିଏ ବି ହଉ।
କିଏ ସେ କହୁନି?
ମୁଁ ଇଏ କିଛି ବୁଝିପାରିଲାନି, କହୁଛି କାହାକୁ ଦେଖାଉଛି ଭିଡ଼ିଓ କଲ୍ କରି।
ହଁ, ସେ ଜିତୁ।
ଜିତୁକୁ ଦେଖାଉଛି। ହଉ, ତତେ ଦେଖିନାହାନ୍ତି ତ କେତେ, ସେ ଦେଖିବ ଟିକେ।
ଆର ମାସରେ ଚେକ୍ କଲି ଥିଲା 208।
ହଁ।
କ'ଣ କରୁଛି?
64 ଥର ନ ଖାଇକିରି। ଆଜି ପଇସା କଲି।
ଜେଜ।
80 ଏଇ ନ ଖାଇକିରି। ଖାଇକି ଅଛି 103।
ପୁଣି କ'ଣ ହବ?
କମୁଛି।
ଜେଜେ ଯାଇଥିଲେ ଆଜି ମେଡ଼ିକାଲ ଯାଇଥିଲେ, ତାଙ୍କ ଡାଇବେଟିସ୍ ସେଥିପାଇଁ ଚେକଅପ୍ କରିବାକୁ ସେ କଥାଟା କହୁଛନ୍ତି। ହଉ, ବୁଢ଼ା ବୁଢ଼ୀ ବସି ତ ଆମେ ଯାଉଛୁ।
ଗାମୁଛାଟା କ'ଣ କଲ?
ଜଳଖିଆ ଟଙ୍କା।
ଓହୋ।
ମୁଁ ଯାହା 2 3 ଜଣ ଖାଉଛି, ମୋର ମନେ ହେଇଯାଉଛି।
ଖାଉ, ମୁଁ ବରେଇ ବରେଇ ଖାଉଛି, ଆଉ କ'ଣ କରିବି?
ଆଉ ମାଛ ତକ କିଏ ଖାଉଛି, ତମେ ନା ସିଏ?
ମୁଁ ନାଇଁ, ବୁଢ଼ା ଖାଉଛି।
ମୁଁ ମୁଣ୍ଡ ଫାଳ ଖାଇ ଦେଇଛି ଆଜି।
ମୁଣ୍ଡ
ବୁଢ଼ା ଖାଉଛି ନା, ତୁ ଖାଉନୁ ନା? ଦେଖିଲ?
ନା, ମୁଁ ଖାଉଛି।
ଆଜି ଆଖି ଆଗରେ ଧରା ପଡ଼ିଲା। ସବୁବେଳେ ମା କହିବ, କମ୍ପ୍ଲେନ୍ ନେଇକି ଯିବ, ମାଛ ତକ ଜେଜେ ଖାଇଦେଲେ। ଜେଜେ କମ୍ପ୍ଲେନ୍ ନେଇକି ଯିବେ, ସବୁତକ ବୁଢ଼ୀ ଖାଇ ଦେଇଛନ୍ତି। ତ ଏମିତି ହେଇକି ମୁଁ ଆଜି ଫ୍ରଣ୍ଟରେ ପଚାରିଦେଲି, ଦି ଜଣ ଯାକ କହିଲେ ଆମେ ଦି ଜଣ ଯାକ ଖାଇଛୁ।
ମୁଁ ଫାଳେ ମୁଣ୍ଡ ଖାଇଛି, ସେ ମାଛ ଖଣ୍ଡକୁ ଫାଳେ ମୁଣ୍ଡ ଖାଇଛି।
ହଁ, ସେ ଦିଟା, ତମ ଗୋଟେ।
ହଁ।
ହଁ, ହଉ, ହଁ, ମୁଁ ଆସୁଛି ହେଲା।
ଖାଇଲିନି।
ନା।
ଆଇଲି।
ଚୁଡ଼ା କଦମ, ସେ ଡାଲମା ଭଲ ଲାଗିବ। ଡାଲମା ତ ନାହିଁ, ଚୁଡ଼ା କଦମ ଖାଲି। ହଁ, ହଉ ତାହେଲେ। ଚନ୍ଦନପୁରରୁ ବାବା ଯାଇଥିଲେ, ଆଣିଥିଲେ ଚୁଡ଼ା କଦମ, ଡାଲମା ଆଣିଥିଲେ। ତ ଆଣିଥିଲେ, ଆଣିଲା ଭିତରେ ଡାଲମା ତକ ଫିନିଶ୍ ହେଇଥିଲା, ଚୁଡ଼ା କଦମ ବି ଫିନିଶ୍ ହେଇଯାଇଥିଲା। ଆଉ ଏତିକି ଯୋଡ଼େ ଚୁଡ଼ା କଦମ ଥିଲା। ଜେଜେ କହୁଛନ୍ତି ତାକୁ ଖାଇବେ, ମୁଁ ଯାଉଛି ଦେଇଦେବି। ନିଅ ନିଅ, ତମର ଆସିଲା, ତମେ ଖାଅ ଚୁଡ଼ା କଦମ। ଆର ପାନ ଛେଚେ ଚାଲିଲା।
ଆଉ ବରା ନାହିଁ?
ସକାଳେ ହେଲା ରୂପା ସିଙ୍ଗଡ଼ା ଖାଇଦେଲା, ମୁଁ ଗୋଟେ ବରା ଖାଇଦେଲି। ଆଉ ମିଠା ହେଲା କ'ଣ ହେଇଥିଲା ନା, ମିଠା ହେଲା ରିଶାନ ଖାଇ ଦେଇଥିଲା, ଆଉ ଗୋଟେ ମୁଁ ଖାଇ ଦେଇଥିଲି, ଆଉ ଗୋଟେ ସୁମନ ଖାଇଥିଲେ, ଆଉ ଗୋଟେ ରୂପା ଖାଇଥିଲା, ଆଉ ଦୁଇ ତିନିଟା ଅଛି ବାବାଙ୍କ ପାଇଁ।
ମୋ ପୁଅ ଖାଉଛି।
ଲିପା ଲିପି କରିଦେଇଛନ୍ତି, ତଥାପି ପିଆଜ ରସୁଣ ହେଉଛି ନା, ଆସିଲେ ଗାଳି ଫୁଲ ଗାଳି ହବ। ଚୁଡ଼ାଟାକୁ ଧୋଇକି ସିଏ କ'ଣ କଲା ନା ଚୁପୁଡ଼ିକି କାଟି ଦେଉଛି ଚୁଡ଼ାଟାକୁ। କରେଇ ଆମର ତାତି ଗଲାଣି, ତେଲଟା ପକେଇଦେବା। ଚୁଡ଼ାଟାକୁ ଚୁପୁଡ଼ିକି ଗୋଟେ ବେଲାକୁ କାଟିଦେଲା। ତା ଦେହରେ ପଡ଼ିବ ହେଲା ଟମାଟ, ତାପରେ ପିଆଜ। ଆମେ ଗୋଟେ ପିଆଜ ଗୋଟେ ଟମାଟୋ, ଗୋଟେ ପିଆଜ ଗୋଟେ ଟମାଟୋ କି ଆଉ କଞ୍ଚା ଲଙ୍କା।
ସେଟା ଏଇନେ ପଡ଼ିବନି, ପିଲାଙ୍କର ପଢା ସରିଲା।
ପକେଇବୁନୁ, ପିଲାଙ୍କର ସାଧା କାଟି ସାରିଲା ପରେ ପଡ଼ିବ, କାହିଁକିନା ସେ କହୁଛନ୍ତି। ଆଉ ଗୋଟେ ଚିକେନ ମସଲା। ତାପରେ ସ୍ୱାଦ ଅନୁସାରେ ଯେତିକି ନିଏ, ସ୍ୱାଦ ଅନୁସାରେ ଲୁଣ ଟିକେ ପଇଲା। ସିଏ ତ ପୁଳି ଲୁଣ ପକେଇ, ଠିକ୍ ଲୁଣ।
କୋଉଠି ତ ଖୋଜି ପାଇଲେନି ରେ ଶ୍ୟାମାକୁ।
ପରଫେକ୍ଟ। ଆପଣ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଏତେ ଟେଷ୍ଟି, ଏତେ ଟେଷ୍ଟି ଲାଗିବ। ମୁଁ ବି ପୁରା ରୂପାର ହାତ ରନ୍ଧା ଖାଇ ପୁରା ଟେଷ୍ଟି ହେଇକି ମୁଁ ସେକେଣ୍ଡ ଟାଇମ୍ କରିଦେଲି। ଭଲସେ ମିକ୍ସ କରାହବ କେମିତି ତାକୁ ପୁରା ରୂପା ତାକୁ ପୁରା ଚାକଡ଼ି ଚାକଡ଼ି ମିକ୍ସ କରୁଛି। ଟିସୁନା ଆସି ତା ମାମା ପାଖେ ଟିକେ ଗେଲୁ ଗେଲୁ ହେଇଯାଉଛି ନା ବାବା, ଗେଲୁ ଗୁଲି କି। ସାଧା ଯେହେତୁ ପିଲାମାନଙ୍କ ପାଇଁ ହେବ, ଲଙ୍କା ପଡ଼ିନି, ଲଙ୍କାଟା ଲାଷ୍ଟକୁ ଆଡ଼୍ କରାହେବ। ତ ସେଇଟାକୁ ସେ ଏମିତି ଗୋଲ ଗୋଲ କରିକି ମଣ୍ଡା ମଣ୍ଡା ନା କ'ଣ ଏଇଟା କାକେରା ଭଳିଆ କରିଦେଉଛି, ଟିକେ ମୋଟା ରହିବ। କର୍ଣ୍ଣଫ୍ଲାୱାର ପଡ଼ିକି ତାକୁ ପାଣିଟା ଗୋଟେ ହେଲା। ଏ ଉଷୁମ ପାଣିରେ ଆପଣ କର୍ଣ୍ଣଫ୍ଲାୱାର ଗୋଳେଇବେ, ନଖ ଉଷୁମ ପାଣିରେ କର୍ଣ୍ଣଫ୍ଲାୱାର ଗୋଳା ହେଇଛି। ତାର ଏଇଟା ବୁଡ଼ା ହେଇକି ବ୍ରେଡ୍ କ୍ରମ୍ ଆଉ ବ୍ରେଡ୍ କ୍ରମ୍ରେ ଏଇଟା
କ୍ରମ୍ସ ଲଗା କି ଶ୍ରାମ୍ସ ଲଗା?
ବ୍ରେଡ୍ କ୍ରମ୍ସ ଏମିତି ଗୋଳେଇ ଦେବେ ତାକୁ, ତାପରେ ପକେଇଦେଲେ, ପରେ ପକେଇ ଚଡ଼ଚଡ଼ କରିଦେବେ। ଛାଣିବି, ଛାଣୁଛି। ତାପରେ ଛାଣି ସାରିଲା ପରେ ଦେଖିବା କେମିତି ଟେଷ୍ଟି। ଆଉ ମୋତେ ତ ସକାଳୁ ଟେଷ୍ଟ ଲାଗିଥିଲା, ମୁଁ ଟେଷ୍ଟ କରିଥିଲି ବୋଲି ଭିଡ଼ିଓଟା ବନେଇଲି। ବନେଇଲେ ଆପଣମାନେ ବି ଏମିତି ଶୀତ ପାଗରେ ସନ୍ଧ୍ୟାବେଳେ ବସିକି ଟିଭି ଦେଖି ଦେଖି ଖାଇବେ, ସେଥିପାଇଁ ମୁଁ କହିଲି ଗୋଟେ ବନେଇଦେବା।
ମତେ ମୋ ପିଲାବେଳ କଥା ମନେ ପଡ଼ିଗଲା। ଆପଣ ବି ନାଚୁଥିଲେ?
ମୁଁ ସେ ଭିଡ଼ିଓଟା ବନେଇଲି ଆଉ ସେ କରୁଥା, କରିସାରିଲା ପରେ ସେ ଗରମ ଗରମ ନେଇକି ଆସେ, ଆମେ ଟିକେ ଖାଇବା। ବରା ଖାଉଛନ୍ତି, ବରା ସିଙ୍ଗଡ଼ା। ନାଇଁ ନାଇଁ, ବାବା ବୋଉ।
ବୁଢ଼ା ବୁଢ଼ୀ ହେଲା ତ ବରା ଖାଇବୁ।
ଆପଣଙ୍କ ନାଚ ଆଉ କେବେ ଦେଖିବି ଦେଖିପାରିବନି।
ଆଜି କ'ଣ ଆର ସିଙ୍ଗଡ଼ା ତ ବରା ଖାଇବା ଲୋକଟା ସିଙ୍ଗଡ଼ା କ'ଣ ଖାଉଛି? ଇଏ ବି ସିଏ ଖାଇଲା ସିଙ୍ଗଡ଼ା ବୋଲି ଇଏ ଖାଇବ ସିଙ୍ଗଡ଼ା। ଆଉ ବାବା ବସି ଖାଉଛନ୍ତି, ମୁଁ ବି ଗୋଟେ ଏଇଠି ଖାଉଛି। ରିସାନ ପାଇଁକା ମାନେ କ'ଣ ତ ସାଧା, ଲଙ୍କା ପଡ଼ୁନଥିଲା, ସେମାନେ ଏଇନେ ଖାଇବେ। ତ ତାଙ୍କୁ ଗୋଟେ ଗୋଟେ ଦିଆହେଇଛି। ତାପରେ ତା ମାମା ସେଠି ବସିକି ଛାଣୁଛି। ଖାଅ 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 ଖାଅ, ଦେ ତାକୁ ଗୋଟେ ଦେ। ଟେଷ୍ଟି ନା ଟେଷ୍ଟି? ହଁ, ମୋ ପିଲାମାନେ କହୁଛନ୍ତି ଟେଷ୍ଟି। ଆଉ
ଏମିତି ଓଲଟେଇକି ରଖିଲେ ଏନେ ବାହାରିବ, ଖାଇବୁ। ରହ, ଏମିତି ଥାଉ ଥାଉ ଥାଉ, ବାହାରିଲେ ଦେବି ମୁଁ ତୋତେ, ରହ।
ଏ ଚେଞ୍ଚ କ'ଣ ହଉଛି? ଟ୍ରେନ୍ ସେପଟେ ଧରିକି ବସିଛି। ମା ଜେଜେଙ୍କ ପାଇଁ ସେ ପ୍ଲେଟଟା ଆଣିଦେଇଛନ୍ତି। ଚିଲି ସସ୍ ଖୋଲିଲାଣି। ଟେଷ୍ଟ କରିବା ଟାଇମ୍ ଆସିଲାଣି। ପିଲାମାନେ ତ କହିଲେ ସାଙ୍ଗରେ ଖାଇକି ଟେଷ୍ଟ ଥିଲା, ଟେଷ୍ଟି। ଟେଷ୍ଟି ନା? ଆମର ବହୁତ ଟେଷ୍ଟି, ମସ୍ତ ହେଇଛି। ରିହାନକୁ ପୁରା ଟେଷ୍ଟି ଲାଗୁଛି, ରିହାନ ଖାଉଛି, ସିଏ ତା କାମ ଚଲେଇଛି। କ'ଣ ଚୋପା ଛଡ଼ଉଛୁ ଲାଗୁଛି? ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Please subscribe, like, comment, share କରନ୍ତୁ। ଆମେ ବସି ବସି ଖାଇଲୁ, ବାବା ବି ଫାଷ୍ଟ ଖାଇସାରିଲେଣି, ଆମେ ବସି ଖାଉଛୁ। ମା ଜେଜେଙ୍କ ପାଇଁ ବୋଉ ଦେଉଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ରୂପା ବନେଇଛି ତ।
ଗୋଟେ ନୂଆ ଜିନିଷଟେ।